ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କମାନଙ୍କ ପାଇଁ କ'ଣ ନେଇ ଆସିଛି। ଦେଖନ୍ତୁ, ମସରୁମ୍ ଚି଼ଲ୍ଲୀ ରେସିପି ନେଇ ଆସିଛି। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା ଏଇ ରେସିପି। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ପକେଟ୍ ମସରୁମ୍କୁ। ତାକୁ ମୁଁ ଭଲସେ ଧୋଇ ନେଇଛି ଆଉ ମୁଁ ତାକୁ ଭଲସେ ପିସ୍ ପିସ୍ କରି କାଟି ନେଇଛି। ତାପରେ ପିଆଜକୁ ବି ପିସ୍ ପିସ୍ କରି କାଟି ନେଇଛି, କଞ୍ଚା ଲଙ୍କା ଦୁଇଟା କାଟି ନେଇଛି ଆଉ ଗୋଟେ ରସୁଣକୁ ମୁଁ ଚପ୍ କରିନେଇଛି। ତାପରେ ଧନିଆ ପତ୍ର। ଦେଖନ୍ତୁ, ମସରୁମ୍କୁ ଦହି, କର୍ଣ୍ଣଫ୍ଲାୱାର, ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଦେଖନ୍ତୁ, ମୋର ଆକ୍ଚୁଆଲି ମସରୁମ୍ଟା ମୁଁ ସଙ୍ଗେ ସଙ୍ଗେ ଧୋଇ ପକାଇଦେଲେ ମୋର ବ୍ୟାଟର୍ଟା ଟିକେ ମାନେ ପାଣିଆ ହେଇଗଲା। ତ ମାନେ ଆଉ ଟିକେ ଅଧିକା ହେଇଗଲା ବ୍ୟାଟର୍ଟା। ତ ମୁଁ ଯଦି ମସରୁମ୍ଟା ଧୋଇକି ଆଗତୁରା ରଖିଥାନ୍ତି, ତାହେଲେ ମୋର ବ୍ୟାଟର୍ଟା ଟିକେ ପାଣିଆ ହେଇନଥାନ୍ତା, ତ ଠିକ୍ଠାକ୍ ହେଇଥାନ୍ତା। ଦେଖନ୍ତୁ, ମୁଁ ପ୍ରଥମ ଥର ଛାଣିନେଲି, ମୋର ଠିକ୍ଠାକ୍ ହେଇଗଲା, କିନ୍ତୁ ସେକେଣ୍ଡ ଥର ଟିକେ ଲାଗିଗଲା। ଯେହେତୁ ବ୍ୟାଟର୍ଟା ଟିକେ ପାଣିଆ ହେଇଗଲା, ତ ସେଥିପାଇଁ ଲାଗିଗଲା। ତ ଦେଖନ୍ତୁ, ମାମୁନ ମଝିରେ ମଝିରେ ଆସୁଛି, ଟିକେ ମୋତେ ଗେଲ କରିଦେଉଛି ଆଉ ଟିକେ ପାଟିରେ ପକାଇ ଦେଇକି ପୁଣି ଚାଲିଯାଉଛି। ପୁଣି ସେ ଆସିବ ଦେଖି। ଦେଖନ୍ତୁ, ଏଠି ମୁଁ ଛାଣି ନେଲି। ଆକ୍ଚୁଆଲି ଏଠି ପୁଣି ଆସିଲା, ପୁଣି ଆସିଗଲା, କ'ଣ କହୁଛି। ଆଉ ତାପରେ ଗରମ ବି ଏତେ ମାନେ ହେଉଥିଲା ମୋତେ ସେଦିନ, ଗରମ ବି ପ୍ରବଳ ହେଉଥିଲା। ବିଞ୍ଚୁଛି ତା ହାତରେ ମୋତେ ବିଞ୍ଚୁଛି, କହୁଛି, "ମାମା, ଗରମ ହେଉଛି।" ମାନେ ଏସବୁ ମାନେ ମସରୁମ୍ ଖାଇବାର ଗୋଟେ ବାହାନା। ତ ସେଇଥିପାଇଁ ଆସି ମୋତେ ଗେଲ କରୁଛି, ପୁଣି ହାତରେ ବିଞ୍ଚୁଛି, ଏମିତି ସବୁ କରୁଛି। ତାର ଏମିତି ଚାଲିଥାଏ। ରୋଷେଇ ଘରକୁ ମୁଁ ରୋଷେଇ କଲାବେଳେ ମଝିରେ ମଝିରେ ସେ ଆସିକି ଏମିତି ଟିକେ ନଟଖଟ କରେ। ତ ଦେଖନ୍ତୁ, ଏବେ ମୁଁ ଛାଣି ନେଇଛି ମସରୁମ୍। ଆଉ ତାପରେ ମୁଁ ତାକୁ ଗୋଟେ ଟିସୁ ପେପରକୁ ନେଇଯିବି, ଛାଣିଦେବି। ଟିସୁ ପେପର ମୁଁ ରଖିଦେଲି ତାକୁ ଛାଣିକି। ତ ତାପରେ ଏବେ ମୁଁ ପ୍ୟାନ୍ ନେଲି। ତ ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏବେ ତେଲ ପକାଇବି। ତ ମୁଁ ଏବେ ତେଲ ପକାଇ ନେଲି। ତେଲ ଟିକେ ଗରମ ହେଇଗଲା ପରେ, ତେଲ ଗରମ ମୋର ଏବେ ହେଇଗଲା। ତ ପ୍ୟାନ୍ ଯେହେତୁ ଟିକେ ହିଟ୍ ହେଇଗଲା, ମୁଁ ତାକୁ ଏବେ ସିମ୍ କରିଦେବି। ତ ଦେଖନ୍ତୁ, କେଉଁ ଅନୁସାରେ ମାନେ ଝାଳ ମୋର ଏତେ ପରିମାଣରେ ବୋହୁଛି। ତ ଗରମ ଏଠି ନାହିଁ ଏତେ, ହେଲେ ସେଦିନ ଟିକେ ଗରମ ହେଉଥିଲା। ଦେଖନ୍ତୁ, ପିଆଜକୁ ମୁଁ ନେଇଛି। ଆକ୍ଚୁଆଲି ପିଆଜକୁ ମୁଁ କାଟି ନେଇଛି, କିନ୍ତୁ ତାକୁ ଟିକେ ତା ମାନେ ପାଖୁଡ଼ାଟାକୁ ମାନେ ଖୋଲିବା ପାଇଁ ମୁଁ ଟିକେ ଭୁଲି ଯାଇଛି। ତ ଯେହେତୁ ପାଖୁଡ଼ା ହେଲା ଖୋଲି ନାହିଁ, ତ ମୁଁ ତାକୁ ଖୁସୁଣିରେ ଟିକେ ତାକୁ ଟିକେ ଖୋଲି ଦେଉଛି। ଦେଖନ୍ତୁ, ଖୁସୁଣିରେ ମୁଁ ତାକୁ ଟିକେ ଖୋଲି ଦେଉଛି। ଆକ୍ଚୁଆଲି ତାକୁ କାଟିଲା ବେଳେ ଟିକେ ପାଖୁଡ଼ା ଗୁଡ଼ା ଖୋଲି ଦେଇଥିଲେ ଭଲ ହେଇଥାନ୍ତା। ତ ଯେହେତୁ ମୁଁ ଖୋଲି ନାହିଁ, ଛାଡ଼ନ୍ତୁ, ସେଇଟା ମୁଁ ଖୁସୁଣିରେ କରିଦେଇଛି। ତ ଦେଖନ୍ତୁ, ତେଲ ଯେକୌଣସି ଜିନିଷ ଛାଣିଲା ବେଳେ ଆପଣ ଜାଣିଥିବେ, ମାନେ ଟିସୁରେ ଆକ୍ଚୁଆଲି ତାକୁ ଛାଣି ନେବାଟା ଭଲ। ଟିସୁ ଛାଣିକି ଟିସୁରେ ରଖିଦେବାଟା ଭଲ, କାହିଁକିନା ତ ଟିସୁରେ ବହୁତ ମାନେ ତେଲ ଟାଣି ନିଏ, ତ ଯେଉଁଟାକି ଆମ ପେଟକୁ ଯାଏନି ତେଲ ଅଂଶଟା, ଆଉ ଦେହ ପାଇଁ ବହୁତ ଭଲ। ତ ତେଲ ଗୁଡ଼ାକ ଯଦି ଆମେ ଟିସୁରେ ଛାଣିକି ନ ରଖିବା, ସେଗୁଡ଼ା ଦେହକୁ ଯାଇକି ମାନେ ତେଲ ଗୁଡ଼ାକ ସବୁ ଆମ ଦେହକୁ ଯିବ। ତ ମୋର ଏଠି ପିଆଜ ହେଇଗଲା। ତ ବେଶୀ ତ ଫ୍ରାଏ ହେବନି। ଆଉ କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ତ କ୍ୟାପ୍ସିକମ୍ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା। ତ ନାହିଁ ଯେହେତୁ ଚଳେଇଦେବା। ତ ଏଠି ମୋର ମସରୁମ୍ ଯେଉଁ ମୁଁ ରଖିଥିଲି, ତ ମୁଁ ଏବେ ରଖିଛି। ଏବେ ମୁଁ ଗ୍ରେଭି କରିନେବି। ତ ଦେଖନ୍ତୁ, ମୁଁ ଟିକେ ଫ୍ରିଜ୍ରୁ କାଢ଼ୁଛି କ୍ୟାପ୍ସିକମ୍, ମାନେ ଆମର କେଚଅପ୍, ଟମାଟୋ କେଚଅପ୍। ତାପରେ ଏଇଟା red chilli powder, soya sauce. ତ ମୁଁ ଏବେ ନୂଆ କାଚରେ ଆସିଥିଲା, ଖୋଲା ହେଇନଥିଲା, ସେଥିପାଇଁ ମୁଁ ତାକୁ ଏବେ ଖୋଲି ନେଲି। ତାପରେ ମୁଁ ଏଠି ପକାଇଲି ଟମାଟୋ କେଚପ୍। ମୋର ଅଧିକା ଟିକେ ପଡ଼ିଗଲା ଆକ୍ଚୁଆଲି, ଆଉ ଟିକେ କମ୍ ପକାଇଥିଲେ ଭଲ ହେଇଥାନ୍ତା, କାହିଁକିନା ମସରୁମ୍ ଅନୁସାରେ ତ ଟିକେ ଅଧିକା ହେଇଗଲା। ତ ମୁଁ ତାପରେ ଏବେ ନେବି ରେଡ଼୍ ଚିଲି ପାଉଡ଼ର, ନା ରେଡ଼୍ ଚିଲି, ସରି, ରେଡ଼୍ ଚିଲି ଆମର ସସ୍, ରେଡ଼୍ ଚିଲି ସସ୍ ନେଇଗଲି ଟିକେ। ତାପରେ ମୁଁ ନେବି ଏବେ ସୋୟା ସସ୍। ସୋୟା ସସ୍ ଏବେ ମୁଁ ନେଇଗଲି। ତାପରେ ଭିନେଗାର ନେବି। ଏବେ ମୁଁ ଭିନେଗାର ନେଇଗଲି। ଆକ୍ଚୁଆଲି ବାହାରୁ କେତେ ଜୋରସେ ଆବାଜ ଆସୁଛି। ତ ମୁଁ ତାକୁ ଏବେ ଫ୍ରାଏ କରିନେଲି। ତାକୁ ଟିକେ ଗ୍ରେଭି କରିନେବେ। ତାପରେ ମୁଁ ମସରୁମ୍ ପକାଇଦେଲି। ଦେଖନ୍ତୁ, ମୁଁ ଏଠି ଦେଖାଉଛି ମାନେ କେଉଁ ଅନୁସାରେ ତେଲ। ଦେଖନ୍ତୁ, ଟିସୁରେ କେମିତି ତେଲ କେମିତି ପୁରା ଅବଜର୍ଭ କରିନେଇଛି। ତାପରେ ମୁଁ ତାକୁ ଫ୍ରାଏ କରିନେଲି। ତ ମୋର ଏବେ ମୋର ହେଇଗଲା, ଫ୍ରାଏ ହେଇଗଲା। ତ ଆକ୍ଚୁଆଲି ମୋର କଞ୍ଚା ଲଙ୍କା ପକାଇବା ପାଇଁ ମୁଁ ଆକ୍ଚୁଆଲି ଆଉ ଟିକେ ମାନେ ଏବେ କଞ୍ଚା ଲଙ୍କା ମୋର ପକାଇବାର ଥିଲା, ମୁଁ ଭୁଲି ଯାଇଛି ଆକ୍ଚୁଆଲି। ତ ମୁଁ ଦେଖନ୍ତୁ, ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେବି, କାହିଁକିନା ମୋର କଞ୍ଚା ଲଙ୍କାଟା ପକାଇବା ପାଇଁ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। କଞ୍ଚା ଲଙ୍କା ପକାଇ ନେଲି। ଏତେ ଗରମ ହେଉଥିଲା, ଦେଖନ୍ତୁ ମୋର କୌଣସି ଝାଳ ମାନେ କେଉଁ ଅନୁସାରେ ମୋର ଝାଳ ବୋହୁଛି। ତାପରେ ମୁଁ ଏବେ ଦେଖନ୍ତୁ, ମେନ୍ ମାନେ ମସରୁମ୍ ଚିଲ୍ଲିର ମେନ୍ ହେଲା ଟେଷ୍ଟର ମାନେ ରାଜ ହେଲା, ତା'ର ଟେଷ୍ଟ ଲାଗିବା ରାଜ ହେଲା ରସୁଣ। ରସୁଣଟା ଠିକ୍ ମାନେ ଓହ୍ଲେ ମାନେ ମସରୁମ୍ଟା କିଛି ଓହ୍ଲେଇବା ଆଗରୁ ତାକୁ ଫ୍ରାଏ କରିବେନି ଜମାରୁ, ଖାଲି ଟିକେ ମାନେ ଓହ୍ଲେଇବା ଆଗରୁ ତାକୁ ପକାଇବେ, ମାନେ ଯେମିତି ସ୍ମେଲ୍ଟା ମାନେ ନଯାଏ। ସେ ଯେଉଁ ସ୍ମେଲ୍ଟା ରହିବ ନା, ସେଇଟା ବହୁତ ଟେଷ୍ଟି। ଆକ୍ଚୁଆଲି ମୁଁ ମାନେ ଏତେ ମାତ୍ରାରେ ମାନେ ମୁଁ ସେଦିନ ହୋଟେଲ ଯାଇଥିଲି ଖାଇବା ପାଇଁ, ତ ସେମାନେ ଏମିତି ମାନେ ଏତେ ମାନେ ବହୁତ ପରିମାଣରେ ପକାଇଥିଲେ ଆକ୍ଚୁଆଲି ମସରୁମ୍। ତ ମୋତେ ବହୁତ ଭଲ ଲାଗିଥିଲା। ତ ଟେଷ୍ଟ ଟିକେ ଅଲଗା ଆସିଥିଲା। ତ ମୁଁ ପଚାରିଲି, ଯେହେତୁ ରସୁଣ ଟିକେ ଅଧିକା ପରିମାଣରେ ସେମାନେ ଦେଇଥିଲେ। ଆଉ ଯେଉଁ ମସଲା ସେ ତ ଦେଇଥିଲେ, ସେ ମସଲା ତ ଆମ ପାଖରେ ମିଳିବନି, ସେଇଟା ମାର୍କେଟରେ ତ ଆଭେଲେବୁଲ୍ ନୁହେଁ, ତ ଆମକୁ ତ ମିଳିବନି। କିନ୍ତୁ ଆମ ପାଖରେ ଯାହା ଅଛି ଆମେ ତାକୁ ଆମେ ସେଇ ହିସାବରେ କରିବା। ତ ଏବେ ରସୁଣ ନେଲା ପରେ ବେଶୀ ରସୁଣକୁ ଆକ୍ଚୁଆଲି ବେଶୀ ଫ୍ରାଏ କରିବେନି, ବାସ୍। ଆଉ ପରିମାଣ ତ ଆପଣ ଦେଖିଲେ କେଉଁ ଅନୁସାରେ ରସୁଣ ଦେବା ପାଇଁ ମୁଁ କହିଛି। ତ ତାପରେ ମୁଁ ତାକୁ ଫ୍ରାଏ କରିନେଲି। ତ ମୋର ଏବେ ଚିଲି ମସରୁମ୍ ଚିଲି ରେଡ଼ି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଯଦି ମୁଁ ମସରୁମ୍ ଚିଲି ରେସିପି ଆପଣ ଆଗରୁ କରିକି ଖାଇବେ, ତାପରେ ଯଦି ମୋ ରେସିପି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, କମେଣ୍ଟ ବି କରିବେ। କମେଣ୍ଟ ନ କଲେ, କମେଣ୍ଟ କଲେ ମୁଁ ଭଲ ଭଲ ରେସିପି ନେଇକି ଆସିବି। ଆଉ ମୁଁ ଆଗରୁ ବି କହିଛି, ମାମୁନ ବାବା ଯେହେତୁ ସେଫ୍ ଅଛନ୍ତି, ତାଙ୍କୁ ବହୁତ ଜଣାଅଛି ରେସିପି। ତ ମୁଁ ତାଙ୍କୁ ସପ୍ତାହରେ ଗୋଟେ ଦିନ ଦେଇଛି, କହିଛି ଟାଇମ୍ ଦେବା ପାଇଁ। ତ ମୁଁ ସପ୍ତାହରେ ଗୋଟେ ଗୋଟେ ଦିନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ଟେଷ୍ଟି ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆଉ ତା ସ୍ମେଲ୍ ତ ଏତେ ସୁନ୍ଦର ଥିଲା ଯେ ମାନେ ଆପଣ ଭାବିପାରିବେନି। ଦେଖନ୍ତୁ, କହିବେ କେମିତି ହେଇଛି କହିବେ। ହଉ, ଏବେ ରହିଲି, bye bye, take care, bye.